ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଏନର୍ଜି ବିଲକୁଲ ବି ନାହିଁ, ଷ୍ଟାଇଲ୍ ମାରିକି କିନ୍ତୁ କଥା କହୁଛି ଯେମିତି ଏନର୍ଜେଟିକ୍ ଲାଗିବ। କ'ଣ ପାଇଁ କେଜାଣି ଏବେ 2-3 ଦିନ ହେଲା ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହଉନି କି ଗୋଡ଼ ହାତରେ ବଳ ନାହିଁ, କିଛି ବି ନାହିଁ। ହଁ, ନାଇଁ, ଶୋଇବାକୁ ବି ନାହିଁ, କାମ ତ କରୁଛି, ଘୁମେଇଲା ବେଳେ ଘୁମଉଛି, ଏଇ ଟାଇପ୍ର। ତାପରେ କ'ଣ କହୁଥିଲି ଆପଣମାନଙ୍କୁ, କ'ଣ କହୁଥିଲି? ହଁ, ଆଜି ଅକ୍ଷୟ ତୃତୀୟା, ତ ସମସ୍ତଙ୍କୁ କ'ଣ ହାପି ଅକ୍ଷୟ ତୃତୀୟା। ଆମର ଯେଉଁମାନଙ୍କର ନଥାଏ, ଇଏ କହୁଛନ୍ତି ଏଙ୍କ ଘରେ କ'ଣ ନାହିଁ, କିନ୍ତୁ ଆମ ଘରେ ଅକ୍ଷୟ ତୃତୀୟା ଅଛି। ମୁଠି ଇଏ ଗାଁରେ କିଏ ଯଦି ଥିବେ ତ ଫଟୋ ସେୟାର କରିବେ, ତ ମୁଁ ସେୟାର କରିବି, ନହେଲେ କେହି ନ ସେୟାର କଲେ କ'ଣ କରିବା? ତ ମୁଁ ବି ଆମର ନା ବ୍ରାହ୍ମଣ ସାହିରେ ଯେତେବେଳେ ଥିଲୁ, ସେ ଛୋଟ ଛୋଟ ମାଟିରେ ଏମିତି କ'ଣ କ'ଣ ସବୁ ମାଟି ଏମିତି ଘଡ଼ି ଫଡ଼ି ତିଆରି କରି କ'ଣ ସବୁ ବିଲରେ ହୁଏ, ମୁଁ ଜାଣିଛି। ଆମ ଘରେ ବି ସବୁ କକା ନେଇକି ଯାଆନ୍ତି, କେତେ କ'ଣ ପୂଜା ପାଠ କରିକି ଆସନ୍ତି। ମୁଁ ତ କେବେ ବିଲକୁ ଯାଇନି, ଯେଉଁମାନେ ଯାଇଥିବେ ଦେଖିଥିବେ। ତ ଅକ୍ଷୟ ତୃତୀୟାରେ ଆମର ମାଣ ଚାଉଳ ଖାଆନ୍ତି ନା, ତ ସେଥିପାଇଁ ମୋତେ ଆଜି ବହୁତ ଜୋରେ ଭୋକ ଲାଗୁଥିଲା। ମୋର ତ କାଲି ରାତିରେ ମୁଣ୍ଡ କ'ଣ ହଉଥିଲା, ମୋ ଇଚ୍ଛା ହଉଥିଲା ପଖାଳ ଭାତ ଯୋଡ଼େ ଖାଇଦେବାକୁ, କିନ୍ତୁ ଆଗ ମାଣ ଚାଉଳ ଖାଇଲେ ତାପରେ ଉଷୁନା ଖାଇବ। ତ ଏବେ ବସେଇ ଦେଇଛି ମାଣ ଯାଉ, ତ ଚାଉଳ ପକେଇଛି ଏବେ।
ଆମର ଥିଲା ଯୋଉ ଗଛରେ ଦିଆ ହୁଏ।
ସିଏ ସବୁ ସିଏ କ'ଣ କୋଉ ସଂକ୍ରାନ୍ତି ତାକୁ କ'ଣ ଏ ରକମ କୋଉ ଅମାବାସ୍ୟା ଗୋଟେ ସିଏ, ଛାଡ଼, ମୋର ମନେ ପଡୁନି। ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟା, ସେ ଗଛ ପତ୍ର ଦିଆ ହୁଏ। ତ ଏବେ ମାଣ କ୍ଷୀରି ବସେଇଛି। ତାପରେ ଆଜି ତ ମଙ୍ଗଳବାର, ସାଧା ତରକାରୀ ପତ୍ର ଯାହା ହବ, ଆମ୍ବ ଖଟା ଅଛି, ଭଜା ଭଜା, ଡାଲି, ଭାତ କି କ'ଣ କ'ଣ ଏଇ ଟାଇପ୍ର ବନେଇଦେଲେ ସମସ୍ତେ ଖାଇଦେବେ। କାଲି ତ ପଣସ ତରକାରୀ କରିଥିଲି, ହେଲେ ପଣସ ତରକାରୀଟା ଟିକେ ମିଠା ହେଇଯାଇଥିଲା, ତ ଖାଇପାରିଲିନି କେହି। କିନ୍ତୁ ଭାତ, ଡାଲି, ଭଜା ଭଜି ନା ପ୍ଲେନ୍ଟା ବହୁତ ଭଲ ଲାଗିବ। ଖରା ଯୋଉ ଭଳିଆ ହଉଛି ଡହ ଡହ, ମୋର ତ ପଖାଳ ଭାଇ ଜିନ୍ଦାବାଦ। ପଖାଳ ଖାଇ ଖାଇବା ମୋତେ ଦେହ ଖରାପ ହେଇଯିବ। ମୁଁ ସଜ ପଖାଳ ଖାଇପାରିବିନି, ବାସି ପଖାଳ ଖାଇବି, ନହେଲେ ସଜ ପଖାଳ ହେଲେ ବି ମୁଁ ଇଏ କରିଦିଏ। ତ ଦେଖିପାରୁଥିବେ ଏବେ ଫୁଟୁଛି, ଭଲକି ଫିଟିଗଲେ ମୁଁ ଲୁଣ ତ ପକେଇ ଦେଇଛି, ଚିନି, ନଡ଼ିଆ ସବୁ ପକାପକି କରିକି କରିଦେବି। ତ ଚାଲନ୍ତୁ। ରଥ ଅନୁକୂଳ ଆଜି ହବ ନା? ନିଅ ବୋଉ, ଖାଇଦିଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ ନଡ଼ିଆ କୋରା ଦେଖିକି ମନ କ'ଣ କ'ଣ ହେଇଗଲା, ମନ ବଳିଗଲା। ଦହି ଥିଲା, ଦହିଟା ନଷ୍ଟ ହେଇଗଲାଣି। ଖରାଦିନ କିଛି ହଉନି, ସେଥିପାଇଁ ବେଶୀ ଖଟା ହେଇଗଲା, ତାକୁ ବନେଇ ପିଇଦେବା। ତ ଆସିଗଲା ନୂଆ ଫଳ ରାଉରକେଲାରେ ପୁରା ହାଇ ଚାର୍ଜ ରେଟ୍, ଗୋଟାକ 20 ଟଙ୍କା। ଦେଖି ଏଇଠି ଏଥିରେ ତିନିଟା ଅଛି, 3, 2, 5, 6, 7।
କଣ?
ଲୁଗା ଲାଗିନି, ଏଇଟା ପୁରା ଖାଇବା ଜିନିଷଟା।
ଏଇଟା।
8, 9, 9ଟା ଅଛି।
ଗ୍ଲୁକୋଜ ଟିକେ ଫେଣ୍ଟିକି ଦେଇଦିଏ।
ହଁ, ଦେଇଦେ। ଏ ହେ ତ ଅତ୍ୟଧିକ ଖରା ସକାଶେ କାଲି ଯେମିତି ଭେଣ୍ଡି ଭଜା ଭଲ ଲାଗିଥିଲା, ଆଉ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ତଟକା ତଟକା ଭେଣ୍ଡି ଆସୁଛି। ବାପା ଏଇନା ସାଙ୍ଗେ ସାଙ୍ଗେ ଆଣିଥିଲେ। ଏଇଠି ପନିପରିବା, ଆଳୁ, ପିଆଜ, ଆମେ ଯାହା ଯାହା ଖାଇବୁ ସବୁ ଆଣିକି ରଖିଦେଇଛନ୍ତି। ବୋଉ ଏଠି ବସିକି ଶାଗ ବାଛୁଛନ୍ତି। ଗୋଟେ କଥା କହିଦଉଛି, ଯୋଉ ଟ୍ରାଇପଡଟା ଅର୍ଡର କରିଥିଲି ସେଟାକୁ ପୁଣି ରିଟର୍ନ ମାରିଦେଲି, ଭଲଟେ ଆଣିବି ବୋଲି। ସେଟା ସେ ମୋତେ ଦେଖେଇଲା, ଠିକ୍ ଅଛି ଯେ, କିନ୍ତୁ କାଳେ ପୁଣି ଆମେ ନିଜକୁ ନିଜେ ସଜ କଲା ସେ ଭାଙ୍ଗିଯିବ, ସେଇ ଭୟରେ ମୁଁ କିଛି କଲିନି। ସେଟା ଟିକେ ଗଲେ କି ଏମିତି ମୋଡ଼ିଦେଲେ ଆଉ ଲୁଜ୍ ହେଇକି ଖସିବନି।
ଆଜି ବାହାରୁ ପିଆଜ ରସୁଣ ନେଇ ଆସିବୁ କାଟିକି।
ମୁଁ ଅପାର ଯାଇକି ଆସିଲି, ଟିକେ କହିପାରିଲୁନି?
ଅପାର ପୁରା ସେ ଯାଇକି ଆଇଲା, ଟିକେ କହିପାରିଲାନି। ଓ ଦେଖୁଛ ମୁଁ ସେ କେମିତି ବିରକ୍ତି ହଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପୁରା ମେଘୁଆ ମେଘୁଆ ପାଗ ହେଇଛି, କାରଣ ବର୍ଷା ହେଇସାରିଲାଣି 4ଟାରୁ, 4:30 କି 5ଟା ପାଖାପାଖି, ଘଣ୍ଟେ ଅଧଘଣ୍ଟା ଖଣ୍ଡେ ହେଇଛି, 45 ମିନିଟ୍। ତ ଥଣ୍ଡା ଥଣ୍ଡା ପବନ ବି ବାଡ଼ଉଛି। ପବନ ହଉଛି ଜୋରସେ। ତ ଆଜି ବାପା ବୋଉ ଯିବେ ଗାଁକୁ, ସେ ରେଡି ହଉଛନ୍ତି, ବ୍ୟାଗ ପତ୍ର ବନ୍ଧାବନ୍ଧି ଚାଲିଛି ତାଙ୍କର ଏମିତି ଆଉ। ଓ କେ ଜୋରେ। ମାନେ ଦେଖନ୍ତୁ, ରଜ ପାଗ ଦେଇଛି ପୁରା। ହୋ ହୋ, ଦିଲ ପୁରା ଗାର୍ଡେନ ଗାର୍ଡେନ। ଧୀରେ।
ହଁ, ସେ ମାମୁଲି।
मामूली घंटा इसमें छिपा है कोई।
କ'ଣ?
सफा।
ଏ ଶୁଣିପାରୁଥିବେ କେମିତି ଘଡ଼ଘଡ଼ି, ମେଘ ବାଦଲ ଘିରି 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 ଚକ୍ରବର୍ତ୍ତୀ। ଦେଖି ସୋନୁ, ଦେଖି।
ତୁ ମୋ ସାଙ୍ଗେ ପଳେଇ ଆସିବୁ ରେ ବାବା, ହେଲା?
ଯା ତୁ ଟିକେ।
ଦୁଇଟା ଫୁଟବଲ ଅଛି, ଛୋଟଟା ତୁ ଧରିବୁ, ମୁଁ ବଡ଼ଟା ତୁ।
ଆଉ ମାଡ଼ପିଟି ହବନି। କାଇଁ କାନ୍ଦୁଛୁ? ମୁଁ ଆସିବି।
ଝିଅ ପିଲାଟେ ହେଇକି କାନ୍ଦୁନି ତୁ, ପୁଅ ପିଲାଟେ ହେଇକି ସବୁବେଳେ କାନ୍ଦୁନି।
ଆସିବ, ଆସିବ।
ଆସିବି ପରା ମୁଁ।
ଚାଲ ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ତ ଆଜି ବୁଧବାର, ଆଜିର ଦିନ ଏଇଠୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ବାସି କାମ ତ ସବୁ ସାରିଦେଲିଣି। ଏବେ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆସିଲେ ତ ଆଇଁଷ ଯାହା ନାହିଁ, ମାଛ ଅଛି, ଅଣ୍ଡା ଅଛି, ଯିଏ ଯାହା ଖାଇବେ ରୋଷେଇ କରିଦେଲେ ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅବହେଳା କରିକି ଯଦି ଭିଡ଼ିଓ ଲେଟ୍ କରିବି ତ ଷ୍ଟାର୍ଟ କରିବାକୁ ଇଚ୍ଛା ହବ, ଲେଟ୍ ଲେଟ୍ ବହୁତ ଲେଟ୍ ହେଇଯିବ। ତ ଏବେ ଥଣ୍ଡା ପାଗ ନା, ମାଇଣ୍ଡଟା ଫ୍ରେଶ୍ ଅଛି, ଏତିକି ହିଁ ଷ୍ଟାର୍ଟ କରିଦେବା। ତ ସେଇଆ ଭାବିକି ଷ୍ଟାର୍ଟ କରିଦେଲି। ଠାକୁର ପୂଜା କରିକି ଆସେ, ତାପରେ ଆପଣଙ୍କ ସହିତ ଯାହା କିଛି ଭିଡ଼ିଓ ସେୟାର କରୁଛି। ତ ମୋର ସେପଟେ ଲୁଗାପଟା ସଫା ଚାଲିଛି, ଭାତ ମାଛ ଭଜା ସବୁ ବସେଇ ଦେଇଛି। ଯାଉଛି ଏବେ ଫଲ୍ସ କାମ କରିବି। ଝିଅକୁ ଡାକି ଡାକି ପଢିବାକୁ ନା ମୋତେ ଥକା ଲାଗୁଛି, ମୋତେ ହାଲିଆ ଲାଗୁଛି। ଏଇ ପାଲା ସିଏ ବସିକି କରୁଛି। ଚାଲନ୍ତୁ। ସେ ଦେଖିପାରୁଥିବେ ଫ୍ରେଣ୍ଡ, ସେ ଯୋଉ କଣ୍ଟା ବଳେଇ ମାଛ ସେ ସବୁ ଅଛି, ତାକୁ ଏଠି ବେସର ରଖିଛି, ଦେଇକି ଭାଜିଦେବି। ଆଉ ଏଠି ଡାଲି କରିଦେଇଛି। ଆଉ ଯଦି ପିଲାକୁ ଖାଇଦେଲେ ଭଲ କଥା, ନହେଲେ ଅଣ୍ଡା ଆମଲେଟ୍ ଟିକେ କରିବି। ଆଉ କ'ଣ, ବାପା ବୋଉ ଗଲା ପରେ ଆମର ସେ ଯୋଉ ଆଣ୍ଟି ଘର ଆଣିକି ଶାଗ ଦେଲେ। ମୁଁ କହିଲି, ହେ, ଆଗରୁ ଥିଲାବେଳେ ଦେଇଥିଲେ ସେ ଖାଇ ଦେଇଥାନ୍ତେ। ସେ ଡେଲି ଡେଲି ଶାଗ ଖାଇବାକୁ ଭଲ ପାଆନ୍ତି, ଡେଲି ଡେଲି ଶାଗ। ସେମାନେ ଗଲା ପରେ ସେ ଶାଗ ଦେଇଛନ୍ତି। କେମିତି କ'ଣ କରିବି, ତାକୁ ରଖିଦେବି। ଯାଉଛି କଖାରୁ ପତ୍ର ଯଦି କୁଆଡୁ ମିଳିଲା, କଖାରୁ ପତ୍ର ଦେଇକି କଖାରୁ ଖରଡ଼ା କରିଦେବି। ଫ୍ରେଣ୍ଡସ୍, ମସଲା ଦେଇକି ଭାଜି ଦେଇଛି ମାଛ। ଏବେ ଡାଲି ମୋର ଛୁଙ୍କ କରିଦେଲି, ହେଇଗଲା ମୋର ଡାଲି। ଆଜି ଯେହେତୁ ବୋଉ ନାହାନ୍ତି, ବାପା ହେରିକା ଏମିତି ଖାଆନ୍ତିନି, ମୁଁ ଆମର ଟମାଟୋ ଦେଇକି ଡାଲି କରିଛି ଛୁଙ୍କ। ଆଉ ଏଇଟା ଟିକେ ପୋଡ଼ ପୋଡ଼ିଆ କରୁଛି, ଅପାକୁ ଦେବି ବୋଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଶୋଇବାକୁ ପଳେଇଲାଣି ଏବେ 1:30। ସୋନୁ ତାର ପାଠ କରିନି କରୁଛି। ଝିଅ ତ ତାକୁ ବହୁତ ଗରମ। ତ ମୁଁ ଏବେ ଆସିଯାଇଛି ସିଲେଇ କରିବାକୁ। ମୋର ତ ଇଏ କୋଉଦିନ ପଡ଼ିଛି, କେବେ ହଉଛି କେଜାଣି। ଆଉ ଏଇଠି ବ୍ଲାଉଜ ଗୁଡ଼ାକ ୟା ଭିତରେ କରିକି ଥୋଇଛି, ଏଇଟା ବି ହୁକ ମାନେ କିଛି କରାହେଇନି। ଜଲ୍ଦି ଜଲ୍ଦି ସବୁ କାମ ସାରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅଚାନକ ପୁଣି କାଳ ବୈଶାଖୀ ବହୁତ ଜୋରସୋର କି ପଳେଇ ଆସିଲା, ପୁରା ଘର ଦ୍ୱାର ଉଡେଇକି ନେଇଗଲା ଭଳିଆ। ଭଲ ହେଲା, ଏମିତି ପୁରା ଥଣ୍ଡା ହେଇଯିବ। ମାନେ ଏଇଭଳିଆ ପାଗକୁ ଦେଖିକି ରିଲ୍ସ ବନେଇବାକୁ ବହୁତ ଇଚ୍ଛା। ହଁ, ମୁଁ ତ ଚାହୁଁଥିଲି।
ମାମା ଭାବୁଥିଲେ ଏ ମୌସମରେ ଏଇଠି ତଳେ ଆସନ୍ତା କି ବସେଇ ଖାଇବା ବୋଲି।
ହଁ, ଏ ମୌସମରେ ଖାଲି ଖାଇବାଟା, ଏଇ ମୌସମରେ ପଢିବାକୁ ମଜା ଲାଗୁଛି, ସେଇଟା ମନେ ହଉନି।
ହଁ, ପଢିବାକୁ ମନ ହଉଛି, ଖାଇବାକୁ ମନ।
ତ ମୋର ଏଇ ମୌସମରେ କଣ କରିବାକୁ ମନ ହଉଛି? ଏଇ ମୌସମରେ ମୋର କଣ କରିବାକୁ ମନ ହଉଛି ନା, ଡାକୁଛ ଦେଖିଦେଲୁ। ମୋର ଏ ମୌସମରେ ରିଲ୍ସ ବନେଇବାକୁ ଇଚ୍ଛା ହଉଛି, ମାନେ ଚୁଟି ଖାଲି ଏମିତି ଫୁର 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 ହେଇକି ଉଡ଼ିବ ଆଉ ରିଲ୍ସ ବନେଇବାକୁ ମନ ହଉଛି। କିନ୍ତୁ ଏଇ ଟାଇମରେ ହଠାତ୍ କାମ ଛାଡ଼ିକି କିଏ ମେକଅପ୍ ସେକଅପ୍ ନେଇ ଶାଢ଼ୀ ପଟା ପିନ୍ଧି ରିଲ୍ସ ବନେଇବ? ଆଉ ମୁଁ ଯୋଉଥିରେ ନାହିଁ ସେଥିରେ ରିଲ୍ସ ବନେଇ ପାରିବିନି। ମୁଁ ସେ ମୁଡ୍କୁ ଯାଇକି ସେ ମାନେ ଗେଟଅପ୍ ନେଲେ ଯାଇକି ମୋର ମୁଡ୍ ହବ, ଅଦରୱାଇଜ ଆଉ କେବେ ହବନି। ମାନେ କଣ କହୁଥିଲି ତ, ମାନେ ଆମର ଏଠି ଯୋଉ ହଉଛି ଆମ ଗାଁ ଗଣ୍ଡାରେ, ମାନେ ଶାଶୁ ଶ୍ୱଶୁର ତ କାଲି ଗଲେ, ଲାଇନ୍ ନଥିଲା। ବୋଉ ଗାଧା ପାଧା କରିସାରିଲା ପରେ ଲାଇନ୍ ଆସିଲା ବୋଲି କହୁଛନ୍ତି। କିନ୍ତୁ ଆମ ଗାଁରେ ବି ଲାଇନ୍ ନାହିଁ। ସବୁଆଡେ ଗଛ ପତ୍ର ଉପୁଡ଼ିକି ବହୁତ ଜୋରରେ ହେଇଯାଇଛି ଗାଁ ପଟ ଆଡେ। ହଁ, ମୁଁ ଦେଖିଛି ତ, ବହୁତ ଜୋରରେ ହେଇଯାଉଛି। ମୁଁ ସେଦିନ ଭିଡ଼ିଓରେ ଛାଡ଼ିଥିଲି, ଦେଖିନି। ତ ଫ୍ରେଣ୍ଡସ୍, କାଲି ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, କାହିଁକିନା ପିଲାମାନେ ନେଟ୍ ସାରି ଦେଇଥିଲେ ଆଉ ଏତେ ମେଘ ପବନରେ ମୁଁ ଯାଇକି ଭିଡ଼ିଓ ଆଉ ଅପାହାରେ ଛାଡ଼ି ପାରିଲିନି। ତ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ଦୁଇଟା ମିକ୍ସ କରିକି ମୁଁ ପକେଇ ଦେଇଛି। ଆଉ ଏ ପିଲାମାନେ ମୋତେ ଖାଲି ଅଟକଉଛନ୍ତି, "ଆଣ୍ଟି, ଟିକେ ଆମର ଭିଡ଼ିଓ କରିଦିଅ, ଆଣ୍ଟି, ଟିକେ ଆମର ଭିଡ଼ିଓ କରିଦିଅ" କହିକି ଗୋଟେ ଷ୍ଟଣ୍ଟ ଫଣ୍ଟ ମାରିକି ପାଲା କରୁଛନ୍ତି। ତ ତାଙ୍କ ଭିଡ଼ିଓ ଟିକେ ଦେଖିଦିଅ। ହଁ, କୋଉଥିରେ ରେସ୍ କରିବ ନା? ମୁଁ କହିଲି ରିଲ୍ ବନେଇବ।
ଆରେ ତମେ ଶୁଣ, ସିଆଡୁ ଆମେ ତମେ ଯାଇଥିବ, ଆମେ ନେଇକି
କଣ କରିବ ମାନେ?
ସାଇକେଲ ବସି ପାରିବ ଭିଡ଼ିଓ।
ଏ ଭାଇ, ମତେ ଲୋକ ପାଟି କରିବେ, ପିଲାଟା ପଡିଯିବ, ତମେ କେମିତିଆ ଭିଡିଓ ବନଉଛ? ହଁ, ତୁ ପୁରା ଭିଡିଓରେ ବାହାରିବୁ। ହଁ, ଟିକେ ଟାଟା କରିଦେ, କଣ କହ, ଲାଇକ୍ ସେୟାର ସବସ୍କ୍ରାଇବ କରିବ କହିଦେ ଟିକେ, କହ, କହୁନା। ଆରେ ସବସ୍କ୍ରାଇବ କରିବାକୁ ତ କହ, କହ ଲାଇକ୍ ସେୟାର ସବସ୍କ୍ରାଇବ କରିବ।
Like share.
ହଉ ଯା ହେରି, ସେ ଆଇଲା ହେଟକା କହୁଛ।
ସାରା ବାଦଲ।
ମୁଁ ତାର କରିବିନି, ଜମା କରିବିନି।
ଆଣ୍ଟି, ମୁଁ ଆଉ ଟିକେ ରୁହ। ଆଣ୍ଟି।
ଯା ବାବା ଡାକୁଛି। ଭଗବାନ, ସିଆଡୁ ଚିଲଉଛି ଆଣ୍ଟି ରୁହ। ମୁଁ ଭାଇ ବିଜୁଳି ମାଇଲେ ଆଣ୍ଟି। ଏ ବୋଉ, ଏ ବୋଉ, ଏମିତି ଷ୍ଟଣ୍ଟ ଆପଣ ମାନେ କେହି ବି ଦେଖିନଥିବେ କି କରନ୍ତୁନି। ଏ ଯଦି ପଡିବ, ପଡିଲେ ୟାର କେହି ପିଠେ ପଡିନି। ଆଣ୍ଟି ଭିଡିଓ କର, ଆମେ ଷ୍ଟଣ୍ଟ କରୁଛୁ, କଣ କହିବ କହ। ପଶିଲେ ଆଉ ସେ ନିଜ ଗୁଣରୁ ପଶି, ଆମେ ଆଉ କଣ କରିପାରିବା? ମନା କଲେ କଣ ଶୁଣିଏ? ଶୁଣିଲା ପିଲା